ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ କଲେଜରେ କେତେ ଭ୍ୟାକେନ୍ସି ଅଛି ସିଟ୍, ତ ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ ନିଜ ମୋବାଇଲରେ ଘରେ କିପରି ଭାବେ ଜାଣିପାରିବେ କି କେଉଁ କଲେଜରେ କେତୋଟି ସିଟ୍ ବାକି ଅଛି ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ପ୍ରଥମେ ଆପଣ କ'ଣ କରିବେ ନା କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ କ୍ଲିକ୍ କଲା ପରେ ସର୍ଚ୍ଚ ବାରରେ ଆପଣ ଲେଖିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଲିଙ୍କଟା ଆପଣଙ୍କୁ ପ୍ରଥମେ ମିଳିବ, ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ଆସିଲା ପରେ ଆପଣ ଏଠି ଦେଖିବେ ଡିଗ୍ରୀ +3, ସେଇଟାକୁ କ୍ଲିକ୍ କରିବେ। ତାପରେ ଏଠି ଲେଖା ଅଛି ମ୍ୟାରିଟ୍ ଲିଷ୍ଟ। ଏଇଟା ଆମର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆମେ କ'ଣ ଦେଖିବାକୁ ଚାହୁଁଛେ ନା କେଉଁ କଲେଜରେ କେତୋଟି ସିଟ୍ ଭ୍ୟାକେନ୍ସି ଅଛି। ତ ଆପଣ ଏଇଠିକି ଆସିବେ। ଏଇଠି ଲେଖା ହେଇଛି ଆଗେତିରିକା ଡିଷ୍ଟ, ଏଇଠି ଲେଖା ଅଛି ଡିଷ୍ଟ ଲେଖା ଅଛି, ତାପରେ ଲେଖା ଅଛି କଲେଜ ଲେଖା ଅଛି, ତାପରେ ଲେଖା ଅଛି ଇଣ୍ଡିଭିଜୁଆଲି କଲେଜ ପ୍ରୋଫାଇଲ୍। ତ ପ୍ରଥମେ ଆପଣ ଆପଣଙ୍କର ଡିଷ୍ଟ ସିଲେକ୍ଟ କରିବେ, କେଉଁ ଡିଷ୍ଟ୍ରିକ୍ଟ ଆପଣ ପଢ଼ିବାକୁ ଚାହୁଁଛନ୍ତି। ଯେପରିକି ହେଉଛି ଆମର ଖୋର୍ଦ୍ଧା, ତ କଲେଜ ସିଲେକ୍ଟ କରିବେ। ତ କଲେଜ ହେଉଛି ଆମର ଗୋଦାବରୀଶ। ମୁଁ ଜାଣିବାକୁ ଚାହୁଁଛି ଗୋଦାବରୀଶରେ କେତୋଟି ସିଟ୍ ଭ୍ୟାକେନ୍ସି ଅଛି। ମହାବିଦ୍ୟାଳୟକୁ କ୍ଲିକ୍ କଲା ପରେ ଏଇଠି ଲେଖା ଅଛି ଇଣ୍ଡିଭିଜୁଆଲି କଲେଜ ପ୍ରୋଫାଇଲ୍, ସେଇଟାକୁ କ'ଣ କରିବା ନା ଆମେ କ୍ଲିକ୍ କରିଦେବା। ପ୍ରଥମେ ଦୁଇଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଡିଷ୍ଟ ଆଉ କଲେଜ। ତାପରେ ଇଣ୍ଡିଭିଜୁଆଲି କଲେଜ ପ୍ରୋଫାଇଲ୍କୁ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ କି କେଉଁ କଲେଜରେ। ଏଇଟା ଗୋଦାବରୀଶ କଲେଜର ପ୍ରିନ୍ସିପାଲଙ୍କର ଲେଖା ହେଇଛି ସବୁ, କି ଆପଣ ଡାଇରେକ୍ଟ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ସେଠି ତାଙ୍କ ଫୋନ୍ ନମ୍ବର ଦିଆହେଇଛି। ତାପରେ ଆଡ଼ମିସନ୍ ଯେଉଁମାନେ କରୁଛନ୍ତି ତାଙ୍କର ବି ଦିଆହେଇଛି। ଆପଣମାନେ ତଳକୁ ଆସିଲା ପରେ ଦେଖିବେ ଷ୍ଟ୍ରିମ୍, ତାପରେ ସବଜେକ୍ଟ, ତାପରେ ଷ୍ଟ୍ରେନ୍ଥ, ଆଡ଼ମିସନ୍ କେତେଟା ହେଇଯାଇଛି ଆଉ ଭ୍ୟାକେନ୍ସି କେତେଟା ଅଛି। ତ କେମିତି କ'ଣ ବୁଝିବା ଶୁଣ। ମୁଁ ନେଇଛି ମାନେ ଓଡ଼ିଆ ଇଏ ନେବାକୁ ଚାହୁଁଛି, ତ ସବଜେକ୍ଟ ମୋର ଓଡ଼ିଆ। ତ ଓଡ଼ିଆରେ ଷ୍ଟ୍ରେନ୍ଥ ଅଛି କେତେଟା ନା ସେ କଲେଜରେ 32 ହେଉଛି ଷ୍ଟ୍ରେନ୍ଥ। ଆଡ଼ମିସନ୍ ସରିଯାଇଛି କେତେଟା ନା 25ଟା। ତ ଭ୍ୟାକେନ୍ସି ଆଉ କେତେଟା ରହିଲା ନା ଭ୍ୟାକେନ୍ସି ରହିଲା ଆଉ 7ଟା। ତ ପିଲାମାନେ, ଆପଣ ଏହିପରି ଭାବେ ଜାଣିପାରିବେ ଯେ କେଉଁ କଲେଜରେ କେତୋଟି ସିଟ୍ ଆଭେଲେବଲ୍ ଅଛି ସ୍ପଟ୍ ଆଡ଼ମିସନ୍ ନିମନ୍ତେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।